ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। କେବେ ସରିବ ଇନ୍ଦ୍ରାବତୀ ଜଳଭଣ୍ଡାରରେ ସେତୁ ନିର୍ମାଣ କାମ? ଯେଉଁମାନେ ଇନ୍ଦ୍ରାବତୀ ପ୍ରକଳ୍ପ ଜଳଭଣ୍ଡାର ପାଇଁ ନିଜ ଭିଟା ମାଟି, ଘରଦ୍ୱାର, ସୁନାର ଫସଲ ଦେଉଥିବା କ୍ଷେତ ଛାଡ଼ିଦେଲେ, ସେମାନେ ଆଜି ବି ହନ୍ତସନ୍ତ। ଇନ୍ଦ୍ରାବତୀ ଜଳଭଣ୍ଡାର ନିର୍ମାଣ ହୋଇ 2 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜ ଭିଟାମାଟି ଛାଡ଼ିଥିବା ଲୋକଙ୍କ ଗମନାଗମନ ପାଇଁ ସାଧାରଣ ବ୍ରିଜ୍ଟିଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ଆଜି ବି ଲୋକେ ଡଙ୍ଗା ଭରସାରେ ବିସ୍ଥାପିତ ପରିବାର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଭୌଗୋଳିକ ପରିସୀମା ମଧ୍ୟରେ ଇନ୍ଦ୍ରାବତୀ ଜଳଭଣ୍ଡାର ସୃଷ୍ଟି ହେଲା। ଗୋପୀନାଥପୁର, ଅଡ୍ରି, ପାଡ଼େପଦର, ମାଳିଗାଁ, ଘୁଟୁଖାଲ ଆଦି ପଞ୍ଚାୟତର ଅନେକାଂଶ ଇଲାକା ଜଳଭଣ୍ଡାର ମଧ୍ୟରେ ବିଲୀନ ହେଲା ପରେ ଲୋକଙ୍କୁ ବିସ୍ଥାପିତ କରାଗଲା। ଇନ୍ଦ୍ରାବତୀ ଜଳଭଣ୍ଡାରର ପ୍ରଶସ୍ତ ଜଳରାଶି ମଧ୍ୟରେ ବିଲୀନ ହୋଇଗଲା ସେମାନଙ୍କ 24 ଖଣ୍ଡ ଗାଁ। ବିସ୍ଥାପିତ ହୋଇଗଲେ 6333 ପରିବାର। ବିସ୍ଥାପିତ ପରେ କିଛି ପରିବାର ଅନ୍ୟ ସ୍ଥାନକୁ ଯାଇ ରହିଥିବା ବେଳେ କିଛି ପରିବାର ତାଙ୍କର ପୁରୁଣା ସ୍ମୃତିକୁ ଜାବୁଡ଼ି ଧରି ଜଳଭଣ୍ଡାର ପରିଧିର ଉଚ୍ଚ ସ୍ଥାନରେ ଗାଁ ବସାଇ ଜୀବନ ବିତାଉଛନ୍ତି। କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଯାଇଛନ୍ତି ଏମାନେ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଏଠି ଅପହଞ୍ଚ।
କେନ୍ତା ସରକାର ଗଢ଼ଲା ଯେ ସେ ଠିକାଦାର ବି ଦେଖା ଦର୍ଶନ ନାହିଁ। ଆଜିକାଲି ଯାଏ 3 ବର୍ଷ ହେଲା ନାହିଁ। ହେଲେ ଲୋକେ ବହୁତ ହଇରାଣ କରୁଛେ। ଗାଡ଼ି ଘୋଡ଼ା ରାସ୍ତା ନାହିଁ, କାଲି ଚାଲବାଟା ବାଇକ୍ ବାଲା ଏକା ଆସା ଯାହା କରୁଛେ।
ଡ୍ୟାମ୍ ନାଇଁ ଥାଇ ଆଗ କେନ୍ତା?
ଡ୍ୟାମ୍ ନାଇଁ ଥିଲା।
ଏ ଡ୍ୟାମ୍ ବାନ୍ଧୁ ମାନେ ସବୁ ସୁବିଧା କର୍ମୁ ବଏଲାର କେନ୍ତା କଲା?
ହେଲେ ସୁବିଧା କରିବୁ ଭଲ ଲାଗେ ଆଜ୍ଞା। ସେମାନେ ତ କେନେ ସଇଲାଇ କି ମଲାଇ କେନ୍ ସରକାର ବି। ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲଲା, ସେ ନବୀନ ବି କେନେ ଗଲା। ଏବେ ଦେଖ, ମୋଦି ସରକାର କହିଲା, ସେ ମୋଦି ସରକାର ବି କିଛି ଘୁମି ନାଇଁ ପାରି ହେବା, କାଁ କରି ହେବା?
ବ୍ରିଜ୍ ତ ବନାଇବା ନାଇଁ ବନାଇବାର ଆର୍ କେନ୍ତା କରି ଆମେ ଏଇଟା ଦେଖ କେତେ ହଇରାଣ ହେଇଯାଉଛୁ। ଏଇ ବାଟେ I ବାଟ ଲୋକ ଆଇବା ଲୋକ ମିଶା ଡଙ୍ଗାକେ ଜଗୁଛୁ, ଏଇ ବାଟେ ଯିବା ଲୋକ ମିଶା ଡଙ୍ଗାକେ ଜଗୁଛୁ। କେନେ ଯିବାକେ ମିଶା ରାସ୍ତା ନାଇଁ, କାଇଁ ନଦୀ ନେ ଲଙ୍ଗି ପହରେ ପହରେ କରି ଯିବାଟା କି।
ଏ ଡ୍ୟାମ୍ ନାଇଁ ଥିଲା ବେଲେ କେନ୍ତା ଥିଲ?
ସେଟା ନଦୀ ଏକା ଲଙ୍ଗିଥିଲୁ, ବାଟ ଥିଲା।
କାଣା କହିବି ଆଜ୍ଞା, 6 ମାସକେ ଥରେ ତ ଆସିକରି ଦେଖୁଛେ ଆର୍ ପଳାଉଛେ। ସାମାନ ପତ୍ର ଆଣିଥିଲା ନା ପଳାଇଲା, ସବୁ ଖାଲିଟା ଅଛି।
କେତେ ଦିନ ହେଲା ବ୍ରିଜ୍ ତିଆରି ହଉଛେ ଏଇଟା?
ଏଟା 2 ବର୍ଷ ଖଣ୍ଡେ ହେଇଯିବା ନା।
କାଣା ଏ ସବୁ ଯେନ୍ ବ୍ରିଜ୍ ଠିକାଦାର?
ଠିକାଦାର ସେ ହେନ୍ତାଟା କି ସରକାର ସେ ହେନ୍ତାଟା କିଏ ଜାଣିছে।
କାଣା କହିବ, ଯେନ୍ ଆଦିବାସୀ ବିସ୍ଥାପିତ ଅଞ୍ଚଳକେ ପୁରା ଭକୁଆ କରୁଛନ୍?
ଆଦିବାସୀ ତ ଭକୁଆ ତ କରୁଛନ୍ ଇଆଡ଼େ, ଆରେ ଇଆଡ଼େ ତ ଆଇବାର ନାଇଁ ନା ସେମାନେ।
ଯେନ୍ ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ସବୁ ଛାଡ଼ିଦେଲେ, ଲାଷ୍ଟକେ ଜଲ ଭିତରେ ରହିଲେ, କାଣା କହିବ?
କାଣା କହିବ ଆଜ୍ଞା, ଜଲ୍ଦି ଟିକେ ହେଇଗଲେ ତ ଭଲ ହେଇଥାନ୍ତା ବୋଲିକରି ତ ଭାବୁଛୁ। ସରକାରକେ ବି କହୁଛୁ, ଜଲ୍ଦି ଜଲ୍ଦି ଟିକେ କରିଦିଅନ୍, ଆମେ ଯିବା ଆସିବା। ଆସିକରି 3-4 ଘଣ୍ଟା ହେଲା ନା ଜଗୁଛୁ ଡଙ୍ଗା ଲଗେଇ ଯିବୁ ବୋଲି। ଆଜିକାଲି ପାଣି ପବନକେ ଦେଖୁଛ ତ।
ଜଳଭଣ୍ଡାର ନିର୍ମାଣ ପରେ ଏହି ବିସ୍ଥାପିତ ଲୋକମାନେ ଜଳବନ୍ଦୀ ହୋଇଗଲେ ଏବଂ ଏମାନଙ୍କ ଜୀବନ ରେଖା ପାଲଟିଗଲା ଡଙ୍ଗା। ଆଜି ପର୍ଯ୍ୟନ୍ତ ଡଙ୍ଗା ବୁଡ଼ିରେ ଅନେକ ଲୋକଙ୍କ ମୃତ୍ୟୁ ହେଲାଣି। ଜଳଭଣ୍ଡାର ପାଇଁ ବିଭାଜିତ ହୋଇଥିବା 7ଟି ପଞ୍ଚାୟତର ଗମନାଗମନକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦୁଗୁଡ଼ା ଘାଟରେ ଜଳଭଣ୍ଡାର ଉପରେ ସେତୁ ନିର୍ମାଣ ପାଇଁ ଲୋକଙ୍କ ଦାବି ହୋଇଥିଲା।
ନିହାତି ଆମକୁ କେନ୍ଦୁଗୁଡ଼ା ବ୍ରିଜ ହିଁ ଦରକାର। ଯେହେତୁ NH ରାସ୍ତା କେନ୍ଦୁଗୁଡ଼ା ବ୍ରିଜ ପର୍ଯ୍ୟନ୍ତ ହେଇଗଲା, ବ୍ରିଜ ନାଁରେ ସାଙ୍କସନ୍ ହେଇଥିଲା ସେ ରାସ୍ତା। ବ୍ରିଜେଶ ଅଗରୱାଲ ଟେଣ୍ଡର ନେଇ ସିଏ ଆଉ ବର୍ତ୍ତମାନ 5 ବର୍ଷ ହେଲା କାମ ବନ୍ଦ ରଖିଛି। ତେଣୁ ଆମକୁ ନିହାତି 7ଟା ପଞ୍ଚାୟତ ଲୋକ ତା ଭିତରେ ବହୁତ ଅସୁବିଧା ରହୁଛୁ, ବୁଝିଲେ। ଡଙ୍ଗାରେ ଡେଲିଭରି ପେସେଣ୍ଟ ମାନେ ଜୟପାଟଣା, ମୁଖିଗୁଡ଼ା, ଖାତିଗୁଡ଼ା ଏସବୁ ଝାମେଲାରେ ଆମେ ବହୁତ ଅସୁବିଧା ହେଉଛୁ। ରାତିରେ ଡଙ୍ଗାରେ ଯାଇ ମେଡ଼ିକାଲ ଆମେ ଯାଉଛୁ। ହଁ, ସିଏ ନିର୍ମାଣ ସୌଧ ଚିଫ୍ ଇଞ୍ଜିନିୟର ଆମକୁ ଏଇ 7ଟା ପଞ୍ଚାୟତରେ ଆମକୁ ପୁରା ଅସୁବିଧାରେ ସିଏ ପକାଉଛନ୍ତି। ବହୁତ ବହୁତ ଭୁଆଁ ବୁଲଉଛନ୍ତି ଆମକୁ ବହୁତ। 7ଟା ପଞ୍ଚାୟତ ଆମକୁ ବହୁତ ଅସୁବିଧା କରିଦେଲେ ଆଜ୍ଞା। ଆମକୁ ମାରି ଦିଅନ୍ତୁ, ମୋର କିଛି କହିବାର ନାହିଁ। ଏଇ ଯୋଉ 7ଟା ପଞ୍ଚାୟତର ଲୋକ ଯେତିକି ବୋଟରେ ଅସୁବିଧା ହେଉଛୁ ଆମେ, ଏତେ ଆମେ ଚେଷ୍ଟା କରୁ ଅପ୍ ଟୁ ଭୁବନେଶ୍ୱର ନିର୍ମାଣ ସୌଧ ପର୍ଯ୍ୟନ୍ତ ଚିଫ୍ ଇଞ୍ଜିନିୟର ପାଖରେ, ଏସି ପାଖରେ, ଏକ୍ଜିକ୍ୟୁଟିଭ ପାଖରେ, ଜେଇ ପାଖରେ କେତେ ମୁଣ୍ଡିଆ ମାରିବୁ ଆମେ?
ପରେ 2014 ମସିହା 46 କୋଟି ଟଙ୍କା ମଞ୍ଜୁରୀ ହୋଇ ସେତୁ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। କିନ୍ତୁ ତାହା ପୁନର୍ବାର 2021ରେ 54 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇ ଠିକା ସଂସ୍ଥା ସାଙ୍ଗରେ ଚୁକ୍ତି ସ୍ୱାକ୍ଷରିତ ହୋଇ ପ୍ରାରମ୍ଭିକ କାର୍ଯ୍ୟ ଅଞ୍ଚଳବାସୀଙ୍କ ପାଇଁ ଆଶା ଦେଖାଇଦେଲା।
ଆମର ଟେଣ୍ଡର ହେଇଥିଲା। ଟେଣ୍ଡର ହେଲା ପରେ ଆମର ଯେଉଁ ଡିଜାଇନ୍ ବା ଡ୍ରଇଂ ହେବା କଥା, ସେଠି ଥରେ ଆମର କଣ୍ଟ୍ରାକ୍ଟର ଯିଏ ନେଇଥିଲେ, ସିଏ ଡ୍ରଇଂଟା ଡିପାର୍ଟମେଣ୍ଟ ତାକୁ ମାନେ ଏପ୍ରୁଭ୍ କଲାନି, କାହିଁକି ନା ତାଙ୍କର ଯେଉଁ ଅନୁସାରେ ତାକୁ ସଏଲ୍ ଟେଷ୍ଟ କରିକିରି ତା ଡ୍ରଇଂଟା କରିବା କଥା, ସେଟା କଲାନି। ପୁନର୍ବାର ଆଉ ଥରେ ଡ୍ରଇଂ ଆଉ ଡିଜାଇନ୍ କରିବା ପାଇଁ ଦେବାକୁ ସେ ଠିକାଦାର ମନା କଲା, ଯାହାର ଫଳରେ କି ଏବେ ପେଣ୍ଡିଂ ରହିଛି। ବର୍ତ୍ତମାନ ଆମେ ତାକୁ ନୋଟିସ୍ କରାଯାଇଛି ଡିପାର୍ଟମେଣ୍ଟ। ମୁଁ ମଧ୍ୟ ଡିପାର୍ଟମେଣ୍ଟ ଅନୁରୋଧ କରିଥିଲି ଯେ ଯଥାଶୀଘ୍ର ତାକୁ ନୋଟିସ୍ କରାଯାଉ, ଯଦି କାର୍ଯ୍ୟ ନ କରୁଛି ତାହେଲେ ତାକୁ ରିଟେଣ୍ଡର କେମିତି କରାଯିବ। ଏବେ ତାକୁ ଟେଣ୍ଡର କ୍ୟାନସଲ୍ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏଇ ଟେଣ୍ଡର କ୍ୟାନସଲ୍ ହେଲା ପରେ ଆଉ ଥରେ ପୁନର୍ବାର ତାକୁ ଟେଣ୍ଡର କରାଯାଇକରି କାର୍ଯ୍ୟକ୍ରମ କରାଯିବ।
ହେଲେ 2024 ମସିହାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ଠିକା ସଂସ୍ଥା କିଛି ମାସ ପରେ ସମ୍ପୂର୍ଣ୍ଣ କାମ ବନ୍ଦ କରିଦେଲା ପରେ ଲୋକଙ୍କ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଛି।
କେନ୍ଦୁଗୁଡ଼ା ଘାଟରେ ବ୍ରିଜଟେ ନିର୍ମାଣ ହେବ ଏବଂ ବିସ୍ଥାପିତ ଅଞ୍ଚଳବାସୀ ସୁବିଧା ପାଇପାରିବେ, ସେଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାରେ ଏବଂ ବ୍ରିଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ ନିର୍ମାଣ କାର୍ଯ୍ୟ 1% ମଧ୍ୟ ଆଗେଇ ପାରିନାହିଁ। ତେବେ ଏହି ବ୍ରିଜ ନିର୍ମାଣ କାର୍ଯ୍ୟ କେବେ ସରିବ ଏବଂ ଅଞ୍ଚଳବାସୀ ସୁବିଧା ପାଇପାରିବେ, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଯେଉଁ ବିସ୍ଥାପିତ ଅଞ୍ଚଳବାସୀ ପାଇଁ ତୁରନ୍ତ ବ୍ରିଜ ନିର୍ମାଣ ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା କେନ୍ଦୁଗୁଡ଼ା ଘାଟରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।